ଟୀକା ନାହିଁ, ଅକ୍ସିଜେନ ନାହିଁ, ଭେଣ୍ଟିଲେଟର ନାହିଁ, ବେଡ୍ ନାହିଁ, ଔଷଧ ନାହିଁ, ଡାକ୍ତର ଯାଉନାହାନ୍ତି ପେସେଣ୍ଟ ପାଖକୁ, ବାରଣ୍ଡା ଲୋକ ମରିଯାଉଛନ୍ତି ଅଟୋରେ, ଗାଡ଼ିରେ, ଆମ୍ବୁଲାନ୍ସରେ। ସାରା ଓଡ଼ିଶାରେ କଂଗ୍ରେସ ଦଳ ତରଫରୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ଦଳ ତରଫରୁ ଦାବିପତ୍ର ଦିଆଯାଇଛି। ଏ ଅପାରଗ ସରକାର ସବୁ କ୍ଷେତ୍ରରେ ଫେଲ୍ ମାରିଛନ୍ତି। କୋଭିଡ଼-19ରେ ଫେଲ୍, ଖାଇବାକୁ ଯୋଗାଇବାରେ ଫେଲ୍, ଦରଦାମରେ ସବା ଆଗରେ, ଅଥଚ ମଦ ଲାଇସେନ୍ସ ରଦ୍ଦ କରିଛନ୍ତି। ଯେଉଁ ଟ୍ୟାକ୍ସ, ମଦ ଟ୍ୟାକ୍ସ, ତାକୁ ଆଦାୟ କରିବା ପାଇଁ ମନା କରିଛନ୍ତି ଏବଂ ଘରେ ଘରେ ନେଇ ମଦ ପହଞ୍ଚେଇବେ ଏ ଅପାରଗ ସରକାର। ତେଲ କିଲୋ ଏଇନା 200 ଟଙ୍କା, ଡାଲି କିଲୋ 150 ଟଙ୍କା, ପନିପରିବା 40 50, ସାରୁ 60 70। ଲୋକ ଖାଇବାକୁ ପାଉନାହାନ୍ତି। 90 ଲକ୍ଷ ଲୋକ ଏଇନା ବେକାର ଗଲା ବର୍ଷଠୁ ଏ ବର୍ଷ ଭିତରେ କୋଭିଡ଼-19 ପାଇଁ। ଅଥଚ ଇଏ ମଦଠୁ ପଇସା ପ୍ରଚୁର 6,500 କୋଟି ପାଉଛନ୍ତି। ଆଗରୁ 50 କୋଟି ଇନକମ୍ ଥିଲା, ମୁଁ ଯେତେବେଳେ ଏକ୍ସାଇଜ ମନ୍ତ୍ରୀ ଥିଲି। ଖାଲି ଗୋଟେ ମଦ କର୍ପୋରେସନ କରିଦେଲୁ, 6,500 କୋଟି ପାଉଛନ୍ତି। ତାଙ୍କୁ ଏତେ ନିଅଣ୍ଟ। ତମେ ଯଦି ରେସନ କାର୍ଡରେ ଏ ଗରିବ ଲୋକଙ୍କୁ ଦଉଛ, ଟିପ ଚିହ୍ନ ନଉଛ, ଇଆଡ଼େ କୋଉ ଡିଷ୍ଟାନ୍ସ ମେଣ୍ଟେନ୍ କର, ଆଖି ଚିହ୍ନ ନଉଛ, ଇଆଡ଼େ ଦୂରେଇକି ଠିଆ ହୁଅ, ଇଆଡ଼େ ଲୋକଙ୍କୁ ମାରୁଛ, ସବୁ ପ୍ରକାର ଭୁଲ କରୁଛ। ଇଆଡ଼େ ଟୀକା ନାହିଁ କହୁଛ ଏମୁଣ୍ଡୁ ସବୁ ଟୀକା ଦେବି। ଏଠି ଯୋଉ ଡାକ୍ତରଖାନା କରିଛ କୋଭିଡ ଡାକ୍ତରଖାନା, ବେଡ୍ ନାହିଁ, ଅକ୍ସିଜେନ ନାହିଁ, ଭେଣ୍ଟିଲେଟର ନାହିଁ, କିଛି ନାହିଁ। ହଜାର ହଜାର ଲୋକ ମରିଯାଉଛନ୍ତି। Begunia, Bolgarh, Khordha, Khordha municipality, Khordha block, Jatani block, Jatani municipality, Bhubaneswar block, Bhubaneswar municipality, Balianta, Balipatna, ହଜାର ହଜାର ଲୋକ ମରିଯାଉଛନ୍ତି। ନବୀନ ପଟ୍ଟନାୟକ, ସୁରେଶ ମହାପାତ୍ର ନେଉଟାଉଛ, ନେଉଟାଉଛ। ଟୀକା ନାହିଁ, ଅକ୍ସିଜେନ ନାହିଁ, ଭେଣ୍ଟିଲେଟର ନାହିଁ, ବେଡ୍ ନାହିଁ, ଔଷଧ ନାହିଁ, ଡାକ୍ତର ଯାଉନାହାନ୍ତି ପେସେଣ୍ଟ ପାଖକୁ, ବାରଣ୍ଡା ଲୋକ ମରିଯାଉଛନ୍ତି ଅଟୋରେ, ଗାଡ଼ିରେ, ଆମ୍ବୁଲାନ୍ସରେ ମରିଯାଉଛନ୍ତି। ତା ବିରୁଦ୍ଧରେ ଏବଂ ଏଇ ଯେଉଁ ମଦ ଲାଇସେନ୍ସ ଫି ଛାଡ଼ କରିଛନ୍ତି ତା ବିରୁଦ୍ଧରେ ଏବଂ ଯେଉଁ ଘରେ ଘରେ ମଦ ପହଞ୍ଚେଇଛନ୍ତି ତା ବିରୁଦ୍ଧରେ ଆଜି ଦାବିପତ୍ର ଛାତ୍ର କଂଗ୍ରେସ ତରଫ।